ଝାଡା ଯାଇଥିଲି ପରା, ଥରେ କହିଲି, ଶୁଭିଲାନି?
ମୁଁ ପଚାରୁଛି।
ତମେ କଣ ମୁଣ୍ଡି ନା କଣ ତମକୁ କହିକି ଝାଡା ଯିବେ? ଝାଡା ଲାଗିଲେ ଝାଡା ଗଲି। କୁଆଡେ ଯାଇଥିଲ?
ମୁଁ ପଚାରୁଛି।
ମୁଁ ଛାଡିକି ବ୍ରହ୍ମା ପଚାରିଲି ବି ମୋର ସେଇ ଗୋଟିଏ ଉତ୍ତର, ଝାଡା ଯାଇଥିଲି, ଝାଡା ଯାଇଥିଲି, ଝାଡା ଯାଇଥିଲି, ଝାଡା ଯାଇଥିଲି। ୟାକୁ ପଚାରିକି ଝାଡା ଯିବେ, ମୁତିବାକୁ ଯିବେ, ହଗିବାକୁ ଯିବେ, ମୋ ଇଚ୍ଛା, ମୁଁ ଯୁଆଡେ ଗଲି ଉଦା ଖାଇଲି, ତମର କଣ ଅଛି?
ମୁଁ ପଚାରୁଛି ତମେ।
ଏ ଭଗବାନ, ପଚାରୁଥା, ଯେତେ ପଚାରିବାର ଅଛି ପଚାରୁଥା। ଶଳା ଅତର ଝିଅ, ଝାଡା ଲାଗିଲେ କିଏ କାହା କଥା ଶୁଣୁଛି? ହେଁ, ରକେଟ ଭଳିଆ ମଣିଷ ଯାଇ କେମିତି କାମ ସାରିବ ସେ ଚିନ୍ତା ମୁଣ୍ଡରେ ଘାରୁଛି। ରାତି ଅଧରେ ଭୂତ ପ୍ରେତକୁ ବି ମଣିଷ ପଚାରୁନି। ହେଁ, ତମେ କୋଉ ଆଳକୁ ଲେଖାଅ, ୟାକୁ ପଚାରିକି ଝାଡା ଯିବେ।
ମାରାଣ।
ମା ରାନା ବାପା ରାନା, ଶଳା ଆଜି ପର୍ଯ୍ୟନ୍ତ ମୁଁ ଯେତେ ଥର ଝାଡା ଯାଇଛି ମାଷ୍ଟରଙ୍କୁ ବି ପଚାରିନି, ସେମିତିଆ ଉଠି ଯାଇଛି। ଏମିତିକି ମୁତିବାକୁ ଗଲାବେଳେ ବି କୋଉ ସାର ଫାରଙ୍କୁ କହିନି। କହିଲା କଣ ନା ମା ରାଣା, ତମର କଣ ଅଛି? ମୁଁ ଯୁଆଡେ ଗଲି ବୁଲିଲି, ଖାଇଲି, ମକି ମଲି। ହାଁ, ମୋ କଥାରେ ମୁଣ୍ଡ ପୁରିବାକୁ ତମେ କିଏ ବା?
ମୁଁ ତମର ଭାବି ସ୍ୱାମୀ।
କଣ?
ମୁଁ ତମର ଭାବି ସ୍ୱାମୀ।
ତମ ଭାବ୍ୟାଟା ପୁରାପୁରି ଭୁଲ, ଆଉ ଭାବନି।
ୟେସ୍, ମୋ ବାପା ଆଉ ତମ ବାପା ଆମ ଦି ଜଣଙ୍କର ବାହାଘର ପାଇଁ ନିଷ୍ପତ୍ତି ନେଇସାରିଛନ୍ତି।
ମୋ ବାପା ନିଷ୍ପତ୍ତି ନେଇଛି ଟି?
ୟେସ୍।
ଯା, ତୁ ମୋ ବାପାକୁ ବାହାଇ ଯା।
ମାରାଣ।
ହଁ, ତ ବୋଉରାଣ ପକେଇକି ସତ କହୁଛି, ମୋ ବାପା ନିଷ୍ପତ୍ତି ନେଇଛି ମାନେ ଯା ସେଇ ବାପାକୁ କୁଣ୍ଢେଇକି ବାହା ହେଇଯିବୁ।
ମାରାଣ, ମୁଁ ତା କେବେ ବି ବରଦାସ୍ତ କରିପାରିବିନି।
ବରଦାସ୍ତ କରିବୁ।
ମୁଁ ତା କେବେ ବି ବରଦାସ୍ତ କରିପାରିବିନି।
ବରଦାସ୍ତ କରିବୁ।
ମୁଁ ତା କେବେ ବି ବରଦାସ୍ତ କରିପାରିବିନି।
କରିବୁ।
କେବେ ବି ବରଦାସ୍ତ କରିପାରିବିନି।
ବରଦାସ୍ତ କରିବୁ ମାନେ କରିବୁ, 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 ଅଲବତ କରିବୁ। କରିବା ପାଇଁ ଲୋକ ହାଇଁ ପାଇଁ ହେଉଛନ୍ତି, କହିଲା କଣ ନା କରିବିନି। ତ ବାପ ଯିଏ କରିବ, କରିବୁନୁ କଣ?
ଏଇଠି ଅଭଦ୍ରାମି।
ଆ ଦେଖିଲ ତମ ଟୋକା ଏଠି କେମିତି ହଉଛି। ମଉସା ନମସ୍କାର।
ଗୋଟେ ଭଦ୍ର ଘର ଝିଅ ସାଙ୍ଗରେ କେମିତି ବ୍ୟବହାର କରିବାକୁ ତୁ ଆଜି ପର୍ଯ୍ୟନ୍ତ ଜାଣିନୁ?
ନାଇଁ ପରା, କିଛି ଜାଣିନି ଏ ଶଳା। ଦେଖିଲ ମଉସାଙ୍କର କେତେ ବଡ ବଡ ହୃଦୟ, ଏଭଳିଆ ହୃଦୟ ବାନ ଲୋକ ଠାରୁ ଜନ୍ମ ହୋଇ ପୁଅଟାକୁ ଦେଖ କେତେ ଛୋଟ ଛୋଟ ପ୍ରକୃତି କରୁଛି। ଦିଅ ଚଟକଣି ଗୋଟେ ପକଉନ କାହିଁକି ମ?
ଆଉ ଥରେ ଯଦି ଏମିତି ଅଭଦ୍ରାମି କରୁ, ମୁଁ ତତେ ମାରି ମାରି ତୋ ଚୋପା ଛଡେଇଦେବି।
ଯା, ନାମ ନେ, ନାମ ନେ, କନ କନ ହଉଛି ପୁଅ ମୋର। ଆ ଏଇ ରଥରେ ବାହାର କରିଦଉନ କାହିଁକି ମ? ଯାଉ କନ କନ ଭାଙ୍ଗି ଯାଉ।
ତୁ ଯା ମା, ତୁ ଯା।
ହଁ ଦର୍ଶକ ବନ୍ଧୁ, ମୁଁ ଯାଉଛି। ଲାଇକ୍ କିମ୍ବା ଡିସଲାଇକ୍ ନିଶ୍ଚିତ ଯାହା ହେଲେ ଗୋଟାଏ କରିକି ତମେ ଯାଅ।
ମାରାଣ।
ହଁ ବନ୍ଧୁ, କମେଣ୍ଟ ଆଉ ସେୟାର କରିବ। ଭିଡ଼ିଓର ତଳେ ଥିବା ଲାଲି ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଘଣ୍ଟି ବଜାଇଲେ ଚ୍ୟାନେଲର ସବୁ ଭିଡ଼ିଓ ଗୁଡାକ ପ୍ରଥମରେ ଦେଖିବ, ନହେଲେ
ମୋ 12 ବର୍ଷର ତପସ୍ୟା ଶୁଖୁଆ ପଡାରେ ଯିବ।
ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ସ୍ୱର୍ଗରେ ତିଆରି କରାଯାଇଛି, ମାନେ ଫୁଲ କାଳ୍ପନିକ। ଏହା କେବଳ ମନୋରଞ୍ଜନ ନିମନ୍ତେ ଉଦ୍ଦିଷ୍ଟ। ଏହାକୁ ତେଣୁ ଖାଲି ଦେଖିକି ମନ ଖୁସି କର, ହୃଦୟକୁ ଦିଅନି ଜମା କଷ୍ଟ।
କୁଆଡେ ଯାଇଥିଲ?
ଝାଡ଼ା ଯାଇଥିଲି।